ହୀରାକୁଦ ଡ୍ୟାମ୍ରୁ 24 ଗେଟ୍ ଖୋଲିବା ପରେ ସମ୍ବଲପୁରରେ ଫୁଲିଛି ମହାନଦୀ। ସମ୍ବଲପୁର ସୋନପୁର ରାଜପଥର ଗୁଣ୍ଡେରପୁର ପୋଲ ଉପରେ ପ୍ରବାହିତ ହେଉଛି ବନ୍ୟାଜଳ। କାଲି ମୁଣ୍ଡଳିରେ ପହଞ୍ଚିବ ପ୍ରାୟ 5 ଲକ୍ଷ କ୍ୟୁସେକ୍ ପାଣି। ସେପଟେ ବୁଢ଼ାବଳଙ୍ଗ ଓ ଜଳକା ତା ଉପରେ ପୁଣି ବାଲେଶ୍ୱରକୁ ବନ୍ୟା ଛନକା। ବିନିକା ନୂଆବଜାରରେ ଗଞ୍ଜେଇ ଭର୍ତ୍ତି କାର୍ରେ ଅଗ୍ନିକାଣ୍ଡ। ଚକ ଫାଟିଯିବାରୁ ନିଆଁ ଲଗାଇ ଡ୍ରାଇଭର ଫେରାର ହୋଇଯାଇଥିବା ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା। ନମ୍ବର ବିହୀନ କାର୍ରେ ପ୍ରାୟ 3 କ୍ୱିଣ୍ଟାଲ ଗଞ୍ଜେଇ ଚାଲାଣ ହେଉଥିବା ଅନୁମାନ। ରାଜଧାନୀର ଭରତପୁର ଥାନାରେ ନିଖୋଜ ମାମଲାର 8 ମାସ ପରେ ଯୁବତୀଙ୍କ ମୃତଦେହ ଉଦ୍ଧାର। ହତ୍ୟା ମାମଲା ରୁଜୁ କରି ଅଭିଯୁକ୍ତକୁ ଗିରଫ ପରେ ଆଜି କୋର୍ଟ ଚାଲାଣ କରିବ ପୋଲିସ। ଖୋର୍ଦ୍ଧା ସଦର ଥାନା କଳିଙ୍ଗା ମୁଣ୍ଡିଆ ଗଭୀର ଖଣିରୁ ମିଳିଲା ମୃତଦେହ। ପୁଣି ଦାଦନ ଦୁଃଖର କରୁଣ କାହାଣୀ। ଗଜପତି ମୋହନା ଅଞ୍ଚଳର ଯୁବକ ଦାଦନ ଖଟିବାକୁ ତାମିଲନାଡୁ ଯାଉଥିବା ବେଳେ ଚାଲିଗଲା ଜୀବନ। ବିଜୟନଗରମରେ ଟ୍ରେନ୍ ଧାରଣାରୁ ମିଳିଲା ମୃତଦେହ। ମୃତ୍ୟୁର କାରଣ ଅସ୍ପଷ୍ଟ। ମୃତଦେହକୁ ଫେରାଇ ଆଣିବାକୁ ପ୍ରଶାସନକୁ ଗୁହାରି କଲା ପରିବାର। ପିପିଲି କୋଣାର୍କକୁ ସଂଯୋଗ କରିବ ନୂଆ ଗ୍ରୀନଫିଲ୍ଡ କରିଡର। ନିର୍ମାଣ ହେବ 200 ଫୁଟ ଚଉଡ଼ାର 4 ଲେନ୍ ବିଶିଷ୍ଟ ରାସ୍ତା। ଘଣ୍ଟାକୁ 100 କିଲୋମିଟର ବେଗରେ ଗଡ଼ିବ ଯାନବାହନ। ପିପିଲିରୁ କୋଣାର୍କ ଯିବାକୁ ଲାଗିବ ମାତ୍ର 30 ମିନିଟ୍। ନକ୍ସା ପ୍ରସ୍ତୁତ ସହ ଜମି ଅଧିଗ୍ରହଣ ନେଇ ଆଗକୁ ଆଲୋଚନା। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମ୍ବଲପୁର ଗସ୍ତ। ରାଜ୍ୟସ୍ତରୀୟ ନୂଆଖାଇ ଭେଟଘାଟ ସମାରୋହରେ କରିବେ ଯୋଗଦାନ। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ସହ ଉତ୍ସବରେ ସାମିଲ ହେବେ ମନ୍ତ୍ରିମଣ୍ଡଳର ଅନ୍ୟ ସଦସ୍ୟ। ଯମୁନା ବନ୍ୟାରେ ଉବୁଟୁବୁ ଦିଲ୍ଲୀ। ଉଛୁଳା ନଦୀ ସାଙ୍ଗକୁ ଲଗାଣ ବର୍ଷା ଯୋଗୁଁ ଦେଶ ରାଜଧାନୀରେ ଜଳତାଣ୍ଡବ। 14,000 ଲୋକଙ୍କୁ ସ୍ଥାନାନ୍ତର। ସହରର ସବୁ ପ୍ରମୁଖ ରାସ୍ତାରେ ସାଂଘାତିକ ଟ୍ରାଫିକ୍ ଜାମ୍। ତେଣେ ପଞ୍ଜାବ, ୟୁପିରେ ବି ବନ୍ୟା କୋହ। ଏବଂ କଟକରେ ଏଥର ଜମିବ ଦଶହରା। ପୂର୍ବବର୍ଷ ଭଳି ଚଳିତ ବର୍ଷ ଧୁମଧାମରେ ପାଳନ ହେବ ଶାରଦୀୟ ଦୁର୍ଗାପୂଜା। ତିଆରି ହୋଇପାରିବ ଶୌଚ ତୋରଣ ଓ ଲାଇଟ୍ ଗେଟ୍। ନେବାକୁ ପଡ଼ିବ ଦୁଇଟି ପର୍ଯ୍ୟାୟରେ ଅନୁମତି। ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା ମାଧ୍ୟମରେ ଆବେଦନ କଲେ ପୂଜା କମିଟି।